ସେ ନିର୍ବାଚନ କମିଶନ ତା ଉପରେ କାଲି ପ୍ରେସ୍ କନଫରେନ୍ସ ନ କରି ଟ୍ୱିଟ୍ ମାଧ୍ୟମରେ କହିଲେ, ଇଏ ଅଭିଯୋଗ ମଧ୍ୟ ବିଲକୁଲ ଅସତ୍ୟ। କାହିଁକିନା କୌଣସି ଲୋକଙ୍କର ଏଭଳି ଡିଲିସନ୍ କରାହେଇନି ଦେଶର କଥା, କିନ୍ତୁ ଏ ଡିଲିସନ୍ ପାଇଁ ଏଭଳି ଭାବରେ ଅନଲାଇନ୍ ଅଭିଯୋଗ କରାହେଇଛି ନା, ଅଭିଯୋଗରେ କିଛି ଲୋକଙ୍କ ନାଁ କଟିବାର ହେଇଛି ନାହିଁ। ତାପରେ ସେ ଲୋକମାନଙ୍କର ନାଁ କଟିବା ପୂର୍ବରୁ ତାଙ୍କୁ ତ ପଚରାଯିବ, ସେ କହିବେ। କିନ୍ତୁ କଥା ହେଉଛି, ଏ କାର୍ଯ୍ୟ କିଏ କରୁଛି, କେଉଁ ଜାଗାରେ କରାଯାଉଛି? ସେ କହୁଛନ୍ତି ଗୋଟେ ବାହାରେ ସଫ୍ଟୱେୟାର ରଖିକି ବାହାରେ ଗୋଟେ ଏଜେନ୍ସି ଏ କାମ କରୁଛି। କିନ୍ତୁ ଯେଉଁ ସଂସ୍ଥା କରୁଛି ତାକୁ ନିର୍ବାଚନ କମିଶନ ଚାହିଁଲେ, ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ଯେଉଁ ତଦନ୍ତ କରିବା କଥା, ଯେଉଁ ତଥ୍ୟ ଦେବା କଥା, ତାହା ଦେଉନାହାନ୍ତି କର୍ଣ୍ଣାଟକ CID। ତେଣୁ ତା ତଦନ୍ତ ମଧ୍ୟ ଆଗକୁ ନେଇପାରୁନି। ତେଣୁ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀ ସିଧାସଳଖ କହିଲେ ଯେ ଭୋଟ ଚୋରି ଜରିଆରେ ମୁଖ୍ୟ ନିର୍ବାଚନ ସିଧାସଳଖ ସେ କହିଛନ୍ତି, ନିର୍ବାଚନ କମିଶନ ଜ୍ଞାନେଶ କୁମାର ହେରିକା କେତେ ଜିନିଷ ଲୁଚେଇଛନ୍ତି ସରକାରୀ ଦଳକୁ ସାହାଯ୍ୟ କରିବା ପାଇଁ ଏ କାର୍ଯ୍ୟ ବରାବର କରାଯାଉଛି। ସେ ଆଗରୁ ସେ କଥା କହିଥିଲେ, କାଲି ମଧ୍ୟ ସେ କଥା କହିଛନ୍ତି। କାଲି ଯେଉଁ ଭୋଟ କଥା କହିଛନ୍ତି ତାକୁ ଯେଭଳି ଭାବରେ କୁହାଗଲେ ମଧ୍ୟ, କିନ୍ତୁ କଥା ହେଉଛି କିଏ, କେଉଁ ସଂସ୍ଥା କିପରି ଭାବରେ ବାହାରୁ ରହିକି, କର୍ଣ୍ଣାଟକ ବାହାରେ ରହିକି ଗୋଟେ ସଂସ୍ଥା କିପରି ଭାବରେ, ସେ ଗୋଟେ ବିଧାନସଭା ଆସନ କଥା କହିଛନ୍ତି, କିନ୍ତୁ ହୁଏତ ସବୁ ଆଦ ବିଧାନସଭା ଆସନ ସେ କଥା ହେଉଥିବ, ଆଉ ତ କେହି ତଦନ୍ତ କରିନାହାନ୍ତି। ତେଣୁ ଆର ତଦନ୍ତ କାହିଁକି ହେବନି? କାହିଁକି? କିଏ କରୁଛି, କେଉଁ ଜାଗାରୁ କରାଯାଉଛି? ମୋର କଥା ହେଉଛି, ଡିଲିସନ୍ ପାଇଁକା ଜଣେ କମ୍ପ୍ଲେନ୍ କରିପାରିବ। ଡିଲିସନ୍ ପାଇଁ ଇଏ ଲୋକ ଏଠି ନାହିଁ ବା ମରିଗଲାଣି, କିଏ କମ୍ପ୍ଲେନ୍ କରିପାରେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯିଏ କଲା ତାର ପରିଚୟ ମିଳିବା ଦରକାର। ସିଏ ଯଦି ଯିଏ ଯାହା ପରିଚୟ ଦିଆଯାଇଛି, ସିଏ କହୁଛି ମୁଁ ତ କରିନି, ମୁଁ ଜାଣିନି ଏ ବିଷୟରେ। ତେଣୁ ବାହାରୁ, କର୍ଣ୍ଣାଟକ ବାହାରୁ, ସେ ରାଜ୍ୟ ବାହାରୁ ଏକଥା ହେଇଛି, ଏକଥା ମଧ୍ୟ ପରିଷ୍କାର ହେଇଗଲାଣି। କିନ୍ତୁ କେଉଁ ସଂସ୍ଥା କରୁଛି, କିନ୍ତୁ ତା ପାଖରେ କି ସଫ୍ଟୱେୟାର ଅଛି, ସେ କିଭଳି ଭାବରେ ସେଠିକାର ଲୋକମାନଙ୍କ ଟେଲିଫୋନ୍ ନମ୍ବର ଜାଣୁଛି ଏବଂ କିଭଳି ଭାବରେ କାମ କରାଯାଉଛି, ସେ ଲୋକମାନଙ୍କ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଡିଲିସନ୍ ପାଇଁ କୁହାହେଉଛି, କିନ୍ତୁ ସେ ଲୋକ ହୁଏତ ଜାଣିନି ତା ନମ୍ବରରେ ବା ସିଏ କମ୍ପ୍ଲେନ୍ କରିଛି ବୋଲି। ତ ଇଏ ଗୋଟେ ସାଂଘାତିକ ଅଭିଯୋଗ କାଲି ରାହୁଲ ଗାନ୍ଧୀ ଆଣି ଭୋଟ ଚୋରିକିର ପର୍ଯ୍ୟାୟକୁ ଆଉ ଦ୍ୱିତୀୟ ଦଫାକୁ ନେଇଛନ୍ତି। ଯଦିଓ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆ ପରେ ଯେଉଁ କହିଛନ୍ତି ହାଇଡ୍ରୋଜେନ୍ ବୋମା ଆଣିବେ, ସେ ହାଇଡ୍ରୋଜେନ୍ ବୋମା ଏଇଟା ନୁହେଁ ବା ହାଇଡ୍ରୋଜେନ୍ ବୋମା କଥା ସେ କହିଛନ୍ତି ପରବର୍ତ୍ତୀ ହେବ। କାରଣ ହାଇଡ୍ରୋଜେନ୍ ବୋମା ପୂର୍ବରୁ ସେ କାଲି ମଧ୍ୟ କହିଛନ୍ତି ଯେ ହାଇଡ୍ରୋଜେନ୍ ବୋମା ପୂର୍ବରୁ ମୁଁ ପ୍ରତ୍ୟେକ ଆସ୍ପେକ୍ଟଟାକୁ ଭଲ ଭାବରେ ତଦାରଖ କରୁଛି, ସବୁ ଜିନିଷ ଭେରିଫାଏ କରି ଦେଖୁଛି, ମୁଁ ସିଓର ହେବାକୁ ଚାହୁଁଛି, ନହେଲେ କଥା କହିବି କରିବିନି ମୁଁ। ତେଣୁ ସମୟ ଲାଗୁଛି, ସମୟ ଲାଗିବ। କିନ୍ତୁ ଯଦି ସେ ଆଣିବେ ବୋଲି କିନ୍ତୁ କହିଛନ୍ତି, କିନ୍ତୁ ଗତକାଲି ସେ ଯାହା କହିଛନ୍ତି, ତାଙ୍କର ପୂର୍ବରୁ ହେଇଥିଲା ଗୋଟେ ବିଧାନସଭା ଆସନ ବିଷୟରେ କହିଥିଲେ ଲକ୍ଷେ 250 ଭୋଟ ଗୋଟେ ବିଧାନସଭା ଆସନରେ, ଏବଂ ସେଇ ବିଧାନସଭା ଆସନରେ ଏତିକି ଫର୍ଜି କରିବା ଫଳରେ କିପରି ଭାବରେ ସେଇ ଆସନରେ ବିଜେପି ଅଧିକା ଭୋଟ ପାଇଲା ଏବଂ ଲୋକସଭା ଆସନ ସେମାନେ ଜିତିଗଲେ। ଯଦିଓ ଅନ୍ୟ ଛଅଟା ଆସେମ୍ବଲିର ଯଦି ମିଶାଇବେ, ସେଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବା କଥା ଲୋକସଭାରେ, ହେଲାନି। ସିଏ ଏଇଆକୁ ଆଧାର କରି ସେ କହିଛନ୍ତି, ଭାରତବର୍ଷରେ 70-80ଟି ଆସନ ସେ ଚିହ୍ନଟ କରିଛନ୍ତି ଯେଉଁଠି ଏ କାର୍ଯ୍ୟ ହେଇଛି, ଯାହାଫଳରେ କି ଏମାନେ ଜିତିଛନ୍ତି। ସେ କହୁଛନ୍ତି ଭୋଟ ଚୋରି ଜରିଆରେ ଏମାନେ କ୍ଷମତାରେ ବସିଛନ୍ତି। ଏଇ ଯେଉଁ କଥାଟା ସେ କହୁଛନ୍ତି, ତାକୁ ଖଣ୍ଡନ କରିବା ପାଇଁ ନିର୍ବାଚନ କମିଶନ ଯେଉଁ ତଦନ୍ତ କରିବା କଥା ତାଙ୍କ ଅଭିଯୋଗ ପରେ ସେଇଟା କରୁନାହିଁ। ବା ନିର୍ବାଚନ କମିଶନ ଯଦି ନ କରିପାରୁଛି, ଗୋଟେ କମିଟି କରିଦେବା କଥା ଯିଏକି ଆକୁ ତଦନ୍ତ କରିବା କଥା। ତାହେଲେ ଗୋଟା ହେଉଛି ନିର୍ବାଚନ କମିଶନର ସାଧୁତା ନେଇ, ନିର୍ବାଚନ କମିଶନର ସାମ୍ବିଧାନିକ ବ୍ୟବସ୍ଥା ଯାହା ଉପରେ ବିଶ୍ୱାସ କରୁଛନ୍ତି ଜନସାଧାରଣଙ୍କର ଅଛି, ସେମାନେ ନିର୍ବାଚନ କଣ୍ଡକ୍ଟ କରୁଛନ୍ତି, ତାର ସାଧୁତା ନେଇକି ଯଦି ପ୍ରଶ୍ନବାଚୀ ଆସିବ, ସବୁବେଳେ ଲୋକ ଭିତରେ ସନ୍ଦେହ ଆସିବ, ଏମାନେ ଗୋଟେ ପକ୍ଷଭୁକ୍ତ ହେଇ କାମ କରୁଛନ୍ତି ଏବଂ ସବୁ ନିର୍ବାଚନ ଫଳାଫଳ ସେ ଅନୁସାରେ ହେଉଛି, ତାହେଲେ କ'ଣ ହେବ ପରିଣତି? ଏଇଟା ଭୟଙ୍କର ପରିସ୍ଥିତି ହେବ। ଓଡ଼ିଶାରେ ମଧ୍ୟ ଅଭିଯୋଗ ବିଜେଡ଼ି କିଛି କରିଛି, କିନ୍ତୁ କଥା ହେଉଛି ଏଇଟା ଯେଭଳି ଭାବରେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ରାହୁଲ ଗାନ୍ଧୀ କହିବା ପରେ ଅନେକ କେତେ ଜାଗାରେ ମଧ୍ୟ ଏଇ ଅଭିଯୋଗ ଆସିଲାଣି ଧୀରେ ଧୀରେ। ମୁଁ ଗୋଟେ ସାଂଘାତିକ ପରିସ୍ଥିତି ଯଦି ନିର୍ବାଚନ କମିଶନ ଉପରେ ଲୋକମାନଙ୍କ ଆସ୍ଥା ତୁଟିଯାଏ, ଯେମିତି ଅନ୍ୟ ଦେଶମାନଙ୍କ, ପାଖ ଦେଶମାନଙ୍କରେ ଯେମିତି ଭାବରେ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଦୁର୍ବଳ ହେଇଯିବା ଫଳରେ ଯେମିତି ନେପାଳ କି ଅନ୍ୟ ଜାଗାରେ ଯେଉଁ ପରିସ୍ଥିତି ହେଲା, ଏଠି ମଧ୍ୟ ଲୋକମାନଙ୍କ ଭିତରେ ସେଇ ଭାବନା ଆସିବ ଯେ କ'ଣ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚୋରି କରି ନିଆହେଉଛି କି, ଆମ ଲୋକମାନଙ୍କ ଅଧିକାରକୁ ଛଡ଼େଇ ନିଆଯାଉଛି କି, ଠିକ୍ ଭାବରେ ହେଉନି କି? ଏ ଲୋକମାନଙ୍କ ଭିତରେ ଏଇ ବିଶ୍ୱାସ ବା ଗୋଟେ ସନ୍ଦେହ ଆସିବ। ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ କାହାର? ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ ନିର୍ବାଚନ କମିଶନରଙ୍କର। ଏବଂ ରାହୁଲ ଗାନ୍ଧୀ ବରାବର, କାହିଁକିନା ତାଙ୍କର କାଗଜ, ରାହୁଲ ଗାନ୍ଧୀଙ୍କର ଯୁକ୍ତି ହେଉଛି ଯେଭଳି ଭାବରେ ନିର୍ବାଚନ କମିଶନ ଗଠିତ ହେଉଛି, ଯେଉଁଭଳି ଭାବରେ ନିର୍ବାଚନ କମିଶନ ନମିନେସନ୍ କରାଯାଉଛି, ସେଥିରେ ମଧ୍ୟ ପକ୍ଷପାତିତାର ଗୋଟେ ରହିଛି ଏବଂ ସେଇ କାର୍ଯ୍ୟ ସେମାନେ କରୁଛନ୍ତି ଗୋଟାଏ ନିର୍ଦ୍ଦିଷ୍ଟ ସରକାରୀ ଦଳକୁ ସାହାଯ୍ୟ କରିବା ପାଇଁ ଏଇ ଡିଲିସନ୍, ଆଡ଼ିସନ୍ ଏବଂ ଗୋଟିଏ ଗୋଟିଏ ଘରେ 100-150 ଲେଖା ଭୋଟର ଆସିବେ କେମିତି ସମ୍ଭବ କି? କିନ୍ତୁ ହେଇଛନ୍ତି, ହେଉଛନ୍ତି।
ତ ଇଏ ଗୋଟେ ଗୁରୁତର କଥା। ସେଇ ସକାଶେ ନିର୍ବାଚନ କହୁଛୁ, କିନ୍ତୁ ଆମେ ବର୍ତ୍ତମାନ SIR କହୁଛୁ, ଏଇସବୁ ତ୍ରୁଟି ରହିବନି ବୋଲି। କିନ୍ତୁ ଯେଉଁଠି SIR ହେଉଛି, ବିହାରରେ ମଧ୍ୟ ଏ ପ୍ରଶ୍ନ ବି ଆସିଲାଣି। ସ୍ୱଚ୍ଛତା ନାହିଁ ସବୁ କ୍ଷେତ୍ରରେ। ନିର୍ବାଚନ ସୁପ୍ରିମକୋର୍ଟକୁ ସେଇ ସକାଶେ ହସ୍ତକ୍ଷେପ କରି ବାରମ୍ବାର କହିଲାଣି, ନାଇଁ, ଯେତେବେଳେ ଯେଉଁମାନେ 65 ଲୋକଙ୍କ ନାଁ କଟିଥିଲା, ତୁମେ ସବୁ ନାଁ ଦେଉନଥିଲେ, ସେ ବାଧ୍ୟ କଲେ ସୁପ୍ରିମକୋର୍ଟ ଯେ ତୁମେ ନାଁ ଦିଅ, ୱେବସାଇଟ୍ରେ ନାଁ ଦିଅ କେଉଁମାନଙ୍କର କଟିଲା, ତାହେଲେ ସେ ଲୋକ ଆପତ୍ତି କରିପାରିବେ। ସେ ମଲା ଲୋକଙ୍କୁ ଜୀବିତ ଲୋକଙ୍କୁ ମଲା ବୋଲି ଦେଖି ଦର୍ଶାଇଛନ୍ତି ବୋଲି ସେ ଦର୍ଶାଇଲେ। ତ ଏଇସବୁ ଜିନିଷ ଯେଉଁ ହେଉଛି, ନିର୍ବାଚନ କମିଶନର ଯେଉଁ ନିରପେକ୍ଷତା, ସାଧୁତା ଉପରେ ଯଦି ଲୋକମାନଙ୍କ ବିଶ୍ୱାସ ତୁଟିଯାଏ, ତାହେଲେ ନିର୍ବାଚନଟାକୁ ଲୋକମାନେ କେତେ ବିଶ୍ୱାସ କରିବେ? ଆଉ ନିର୍ବାଚନ ଭଳିଆ ସଂସ୍ଥା ଭଳିଆ ଉପରେ ଯଦି ଲୋକଙ୍କର ବିଶ୍ୱାସ ତୁଟିଯାଏ, ତାହେଲେ ନିର୍ବାଚନ କିଛି ଅର୍ଥ ହିଁ ରହିବନି। ଏବଂ ରାହୁଲ ଗାନ୍ଧୀ କ'ଣ ହାଇଡ୍ରୋଜେନ୍ ବୋମା ଆଣିବେ ଆମକୁ ଜଣା ନାହିଁ, କିନ୍ତୁ ହାଇଡ୍ରୋଜେନ୍ ବୋମା ଯେଉଁ ଆଣିବେ ବୋଲି କହୁଛନ୍ତି, ସିଏ ଆହୁରି ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଲୋକଙ୍କ ଭିତରେ ଧୀରେ ଧୀରେ ସନ୍ଦେହ ସୃଷ୍ଟି ହେଲାଣି ଯେ ନିର୍ବାଚନ ବ୍ୟବସ୍ଥାରେ ଯେଭଳି ପରିଚାଳିତ, ସେଥିରେ ସାଧୁତା ନାହିଁ। ଯଦିଓ ଭାରତବର୍ଷ ନିର୍ବାଚନ ବ୍ୟବସ୍ଥାକୁ ନେଇକି ସାରା ବିଶ୍ୱରେ ପୂର୍ବରୁ ପ୍ରଶଂସା କରାହେଉଥିଲା ଭାରତ, କାରଣ ଏତେ ବଡ଼ ଦେଶ, ଏତେ ବଡ଼ ଗଣତନ୍ତ୍ର, ତାକୁ ଯେ ନିର୍ବାଚନ ପରିଚାଳନା କରୁଛି, ସେ ନିର୍ବାଚନ କମିଶନକୁ ସାରା ବିଶ୍ୱରେ ପ୍ରଶଂସା କରାହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରତିଦିନ ନିର୍ବାଚନ କମିଶନ ସାଧୁତା ଉପରେ ଗୋଟିଏ ଗୋଟିଏ ପ୍ରଶ୍ନ ହେଉଛି, ଉଠୁଛି ଏବଂ ନିର୍ବାଚନ କମିଶନ ଯେ ପକ୍ଷପାତ ଭାବରେ କାମ କରୁଛନ୍ତି, ଏଇଟା ଧୀରେ ଧୀରେ ଅଭିଯୋଗ ଲୋକଙ୍କ ଭିତରକୁ ଯାଉଛି, ଯେଉଁଟା ଦେଶର ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହେଁ।